5 ତାରିଖରେ ଶନିବାର।
କୋଉଠୁ ଚୋରି ହେଇଥିଲା, କେମିତି ଚୋରି ହେଲା?
ପୁରା ଘରଠୁ ରାତି 2:13ରେ ନେଇଗଲେ।
ଆଜ୍ଞା, କୋଉଠୁ ଗାଡ଼ି ଚୋରି ହେଇଥିଲା, କେତେ ଦିନ ପରେ ପାଇଲେ, ଏବେ କ'ଣ ପାଇଲା ପରେ କ'ଣ ଅନୁଭବ କରୁଛନ୍ତି?
Subhash Pradhan, Subhash Pradhan,
ମୁଁ ପାଇଲି ତ ଖୁବ୍ କମ ଦିନରେ ପାଇଲି ଆଉ ଗାଡ଼ି।
କୋଉଠୁ ଚୋରି ହେଇଥିଲା?
ଆମ ଘରଠୁ ସିଜୁଆ ଗ୍ରାମରୁ। ବିଜୁଆ ଘରଠୁ ବୁଲେଟ୍ ପ୍ଲସ୍ R15 ଦୁଇଟା ଗାଡ଼ି।
କୋଉ ଗାଡ଼ି ଆଜ୍ଞା?
କେତେଟା ଗାଡ଼ି ଚୋରି ହେଇଥିଲା ଆପଣଙ୍କ?
ଦୁଇଟା।
କ'ଣ କ'ଣ ଗାଡ଼ି ଯାଇଥିଲା?
R15, Bullet.
Daniel Donpat,
ଦୁଇଟା ଗୋଟେ ଦିନ ଚୋରି ହେଲା?
ହଁ, ଦୁଇଟା।
କେତେ ଦିନ ଭିତରେ ଗାଡ଼ି ଫେରି ପାଇଲେ?
ଗାଡ଼ି ମୁଁ 27-28 ଦିନରେ, ମାନେ ଖଣ୍ଡଗିରି PSକୁ ମାନିବାକୁ ପଡ଼ିବ, ବହୁତ ପରିଶ୍ରମ କରି ଗାଡ଼ି ଖୋଜିଛନ୍ତି।
କେତେ ଖୁସି ଅଛନ୍ତି ପୋଲିସ?
ବହୁତ ବହୁତ ଖୁସି।
କିନ୍ତୁ ସାର୍, ଆପଣଙ୍କ ଗାଡ଼ି ଚୋରିରୁ ଆପଣ
ଦୁଇଟି ଦାମୀ ଗାଡ଼ି ଆପଣଙ୍କ ଚୋରି ହେଇଥିଲା,
ଦାମୀ ଗାଡ଼ି, ହଁ।
ଅଛି
ଆପଣ ପାଇବେ ବୋଲି ଆଶା ଥିଲା କି?
ପୋଲିସ ବାଲା ତ ଆଶ୍ୱାସନା ଦିଅନ୍ତି ଗାଡ଼ି ନିଶ୍ଚିତ ମିଳିବ ଆଉ।
ଯେତେବେଳେ ଦୁଇଟା ଗାଡ଼ି ଦାମୀ ଗାଡ଼ି ଯାଇଛି, ମନ ଭିତରେ କେତେ ଭାଙ୍ଗି ପଡ଼ିଥିଲେ?
ନିଶ୍ଚିତ ମିଳିବ, ସେଇ ଭରସାରେ ମୁଁ ରହିଲି ଆଉ।
କେତେ ନା, କେତେ ଭାଙ୍ଗି ପଡ଼ିଥିଲେ ଆପଣ ଯେତେବେଳେ ନୂଆ ନୂଆ ଦୁଇଟା ଗାଡ଼ି ଯାଇଛି?
ନାଇଁ, ହଁ, ନିଶ୍ଚିତ ଭାଗି ପଡ଼ିବ ଆଉ ଭାଗି ପଡ଼ିବନି କେମିତି?
Basanta Kumar Palei,
ଯେ ବୁଲେଟ୍ ଚଳୁଛି, ବୁଲେଟ୍ଟା କ'ଣ ହେଇଗଲା, ମଣିଷ ନିଶ୍ଚିତ ଭାଗି ପଡ଼ିବ ନା।
Basanta Kumar Palei, Basanta Palei.
ଧନ୍ୟବାଦ।